ତାହେଲେ ଆମ ସ୍ୱପ୍ନ କଣ ମାଟିରେ ମିଶିଯିବ? ଆମ ବାହାଘର, ଆମ ହନିମୁନ୍, ଆମ ପିଲାଛୁଆ?
ମୁଣ୍ଡ ଉପରେ ତୋ ଭଉଣୀର ନିର୍ବନ୍ଧ। ମୁଁ ଦେଖୁଛି ଦାୟିତ୍ୱ ଜ୍ଞାନ ବୋଲି ତୋର କିଛି ନାହିଁ। ଏ ମାରପିଟ ଗଣ୍ଡଗୋଳ କରିବା କଣ ଦରକାର?
ଓ ଓଲ୍ଡ ମ୍ୟାନ୍, କାହାକୁ କଣ କହୁଛ?
ପୂଜା, ଶୁଣ।
Let me handle this old man. କଣ କହୁଥିଲ? ୟାଙ୍କର ଦାୟିତ୍ୱ ଜ୍ଞାନ ନାହିଁ ଆଉ ତମର ବହୁତ ଦାୟିତ୍ୱ ଜ୍ଞାନ ଅଛି।
ପୂଜା, ପ୍ଲିଜ ମୋ କଥା ଟିକେ।
Shut up.
Puja, please ମୋ କଥା।
ଆଚ୍ଛା କହିଲେ, କି କି ଜ୍ଞାନ ଅଛି ଆପଣଙ୍କର? କଣ କଣ ଜଣା ଆପଣଙ୍କୁ?
କେତେ କଥା ଜାଣିଛି ରେ ମା, କୋଉ କଥାଟା କହିବି?
ଏମିତି ଖାଲି ମାର୍କେଟିଂ କରିବା ଜଣା, ଖଟିରେ ବସି ଖଟି ମାରିବା ଜଣା, ଆଉ ପୁଅ ରୋଜଗାରରେ ଆରାମରେ ଚଳିବା ଜଣା। ଆପଣଙ୍କୁ ଫାଇଟିଂ ଜଣା ଅଛି?
ଫାଇଟିଂ ଆଉ ମୁଁ?
ଲାଇଫରେ କେତେ ଥର ଫାଇଟିଂ କରିଛନ୍ତି? 10 ଥର, 15 ଥର?
ପୂଜା, ମୋ କଥା ଟିକେ ଶୁଣିବ।
ହେଲେ ଏ ବାବୁ 2.5 ବର୍ଷ ଭିତରେ 200 ଥର ଫାଇଟିଂ କରିସାରିଲେଣି। ଆପଣ ଏଭଳିଆ ଲୋକକୁ ସପୋର୍ଟ ନ କଲେ ନାହିଁ, ଅନ୍ତତଃ ଡିସ୍କରେଜ ତ କରନ୍ତୁନି। ଆରେ ଆରେ, it's okay, ଗୋଡ଼ ଧରିବା କିଛି ଦରକାର ନାହିଁ।
ଗୋଡ଼? ମୁଁ ପରିବା ବ୍ୟାଗଟା ଉଠଉଛି ମା।
ଓ।
ବାବୁଙ୍କର ଏ ଅବତାର ବି ଅଛି, ଏକଥା ମୁଁ ଜାଣିନଥିଲି, ଆଜି ଜାଣିଲି।
ଥାଉ ଥାଉ, ମୋତେ thanks କହିବା କିଛି ଦରକାର ନାହିଁ। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମୁଁ ଜନସଚେତନତା ସୃଷ୍ଟି କରୁଛି। ଅବଶ୍ୟ ବୁଢ଼ାକୁ ଟିକେ ଜୋର ଟ୍ୟୁସନ୍ ହେଇଗଲା। ମତେ ତ ଲାଗୁଛି ବୁଢ଼ା ଆଜି ରାତିରେ ସୁଇସାଇଡ୍ କରିଦେବ। ପରଶୁ କାଲି ସକାଳେ ଟିକେ ନ୍ୟୁଜ୍ ପେପର ଦେଖିବ ତ।
ସେ ବୁଢ଼ାଟା କିଏ ଜାଣିଛ? ମୋ ବାପା।
ତମ ବାପା? ତାହେଲେ ଆମ ସ୍ୱପ୍ନ କଣ ମାଟିରେ ମିଶିଯିବ? ଆମ ବାହାଘର, ଆମ ହନିମୁନ୍, ଆମ ପିଲାଛୁଆ?
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି ନିଆଁ ବରଷା ହୁଏ, ଭିଜିବାରେ ଆପତ୍ତି ନାହିଁ।
ପ୍ରେମ ନ ଜଳିଲେ ଧୂପ, ଜଳିଗଲେ ଦୀପ। ପ୍ରେମ ନ ଜଳିଲେ ଧୂପ, ଜଳିଗଲେ ଦୀପ। ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି କଣ୍ଟା ବିଛଣା ହୁଏ, ଶୋଇବାରେ ଆପତ୍ତି ନାହିଁ।
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ।
ତୁ କିଏ ରେ ମା? ତୁ କଣ ଏଠି? ଉଠ ଉଠ।
ନାଇଁ, ଆପଣ ମତେ କ୍ଷମା କଲେ ଯାଇ ମୁଁ ଉଠିବି।
ହଉ ହେଲା, ମୁଁ କ୍ଷମା କଲି, ଉଠ ଉଠ।
ଏଇ ଝିଅ ଏମିତି ଆସି ମୋ ଗୋଡ଼ ବି ଧରିଥିଲା।
ଇଏ କିଏ? ସେଦିନ ତୁ ମାର୍କେଟରେ ମତେ ଲେଫ୍ଟ ଆଣ୍ଡ ରାଇଟ୍ ଯାଚ୍ଛା ତା ସୁଧି ଦେଇଗଲୁ, ଆଜି ଆସିକି ଗୋଡ଼ ଧରୁଛୁ। ତୁ କିଏ ରେ ମା?
ମୁଁ ଗୋଟେ ଝିଅ ଅଙ୍କଲ। ଝିଅଟିଏ ବାପ ଘରେ ଯେମିତି ସେମିତି ଚଳିଯିବ ସିନା, ହେଲେ ଶାଶୁ ଘର କଥା ଅଲଗା ନା। ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ, ଆସ୍ତେ ଆସ୍ତେ କଥା କହିବାକୁ ପଡ଼ିବ।
ଇଏ ତୋ ଶାଶୁ ଘର କଣ?
ହଁ, ପ୍ରାୟ ଫାଇନାଲ ହେଇଯାଇଛି।
ଭଲ ଝିଅଟା, ଇଏ ଏବେ କଲେଜରେ ପଢୁଛି ବୋଲି ମତେ କହୁଥିଲା।
ହଁ ଆଣ୍ଟି, ମୁଁ କଲେଜ ପଢୁଆ ଝିଅ ହେଇପାରେ, ହେଲେ ଶାଶୁ ଓ ଶ୍ୱଶୁରଙ୍କ ପାଇଁ ମୋ ମନରେ ବହୁତ ରେସ୍ପେକ୍ଟ।
ହଁ, ବହୁତ ରେସ୍ପେକ୍ଟ। କେତେ ରେସ୍ପେକ୍ଟ ସେ କଥା ମୋଠୁ ଆଉ କିଏ ବେଶୀ ଜାଣିଛି।
ଏ ଝିଅଟା ବୋଧେ ଆମ ପର୍ଶୁକୁ ଭଲ ପାଉଛି।
ବୋଧହୁଏ ନୁହଁ, ମୁଁ 100% କନଫର୍ମ। ହେଲେ ସେ ଗୁଣ୍ଡାଟାକୁ ଏ ଝିଅ କେମିତି ଭଲ ପାଇଲା? ଆଚ୍ଛା ମା, ପରଶୁ ସାଙ୍ଗରେ ତୋର ପ୍ରଥମେ କୋଉଠି ଦେଖା ହେଇଥିଲା?
ଅଙ୍କଲ, ସେଦିନ ଥିଲା ଅକ୍ଟୋବର 10 ତାରିଖ, ଦିନ 10ଟା। ମୁଁ ଗୋଟେ ଟ୍ରାଫିକ୍ ଛକରେ ସ୍କୁଟିରେ ବସି ସିଗ୍ନାଲକୁ ଅପେକ୍ଷା କରିଥାଏ।
ହଁ,
ଆଉଫ, ଗୁଣ୍ଡାମାନଙ୍କୁ ଗୋଡେଇ ଗୋଡେଇ ଯୋଉ ମାଡ଼ ମାରିଲେ।
ମାନେ ହିରୋ ହିରୋଇନଙ୍କର ପ୍ରଥମ ଦେଖାରେ ଫାଇଟିଂ?
ନାଇଁ ନାଇଁ ଅଙ୍କଲ, ଆପଣଙ୍କ ପୁଅରେ କିଛି ବି ଭୁଲ ନଥିଲା। ସେ ଗୁଣ୍ଡାମାନେ ଯୋଉ ଉତ୍ପାତ ହଉଥିଲେ, ମୁଁ ତ ତାଙ୍କ ହିରୋଗିରି ଦେଖି ଡାଇରେକ୍ଟ ଆମ ବାହାଘର ଫାଇନାଲ କରିଦେଲି।
ବାହାଘର?
ନା ନା, ସେ କିଛି କହିନାହାନ୍ତି। ବାହାଘର ପ୍ରପୋଜାଲ ମୁଁ ଦେଲି।
ପରଶୁ କ'ଣ କହିଲା?
ମୁହେଁ ମୁହେଁ ମନା କରିଦେଲେ।
ଇଏ ମାନି, ଝିଅକୁ ଭିତରକୁ ନେଇଯା।
ଆସ।
ଆଚ୍ଛା, ଇଏ ଝିଅକୁ ତା ଫ୍ୟାମିଲି ବିଷୟରେ ପଚାରିଥିଲ?
ମୁଁ
ମୋ ମମି ନାହାନ୍ତି, ଡାଡି ପୋଲିସ ଇନ୍ସପେକ୍ଟର।
ଆସ୍ତେ କହିଲେ ବି ଶୁଣିପାରୁଛି।
ହଁ ପରା ଅଙ୍କଲ।
ଆରେ ଇଏ ମାନି, ୟାକୁ ଟିକେ ଦୂରକୁ ନେଇଗଲ।
କଲମରେ ପ୍ରେମ ଅଢ଼େଇ ଅକ୍ଷର, କାଗଜରେ ଗଳ୍ପ ଅଳ୍ପ ଦିନର।
ହେ ଅଳ୍ପ ସେଇ ଗଳ୍ପ ଅଢ଼େଇ ଦିନର, ଇତିହାସ ହୁଏ ଯୁଗ ଯୁଗର।
ପ୍ରେମ ନ ବୁଝିଲେ ନଷ୍ଟ, ବୁଝିଗଲେ କଷ୍ଟ। ପ୍ରେମ ନ ବୁଝିଲେ ନଷ୍ଟ, ବୁଝିଗଲେ କଷ୍ଟ।
ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ, ପ୍ରେମ ଯଦି ଲୁହ ସାଗର ହୁଏ ବୁଡ଼ିବାରେ ଆପତ୍ତି ନାହିଁ।
ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ।
ଏଇଟା ଆମ ଛୋଟବେଳର ଫଟୋ। ଏଇଟା ମୁଁ, ଏଇଟା ଦେବା ଭାଇ, ଆଉ ଏଇଟା
ପର୍ସୁ, ରାଇଟ୍?
ଏଇ ଫଟୋଟା ଭଲ ହେଇନି?
ନେ ମା, ଚା ନେ। ପରଶୁ ବୋଧେ ଆସିଲା।
ଆଣ୍ଟି, ମୁଁ ଜମା ପିଇବିନି, ଜମା ପିଇବିନି।
କାଇଁ, ତୁ କ'ଣ ଚା କି କଫି କିଛି ପିଉନୁ?
ହଁ ପିଏ, ହେଲେ ବାହାଘର ପୂର୍ବରୁ ଶାଶୁଘରେ ଚା ପିଇବା, I mean, ଆସୁଛି ଆଣ୍ଟି, ବାଏ ମାନି। Bye uncle.
ଆରେ, ତମେ ଇଆଡ଼େ କୁଆଡ଼େ?
ଏଇଟା ମୋ ଅଙ୍କଲ ଆଣ୍ଟିଙ୍କ ଘର ତ, ମୁଁ ସେଥିପାଇଁ ଆସିଥିଲି।
ହଁ, ଏଇଟା ଆମ ଘର।
ଓ, ତମ ଘର ତ, ଯାଉନ।
ହଁ,
ଆରେ ଭାଇ, ସେ ଝିଅ ଚାଲିଗଲା?
ହୁଁ, ଚାଲିଗଲା।
ତା ସାଙ୍ଗରେ ତ ଇଜ୍ଜତଟା ବି ଚାଲିଗଲା।
ଇଜ୍ଜତଟା ବି ଚାଲିଗଲା ମାନେ?
ଆମ ଆଲବମରୁ ସେ ତୋର ଗୋଟେ ପିଲାବେଳର ଫଟୋ ନେଇଯାଇଛି,
କୋଉ ଫଟୋ?
ଯୋଉ ଫଟୋଟାରେ ତୁ କିଛି ବି ପିନ୍ଧିନୁ, ପୁରା ପୁରୀ ନଙ୍ଗୁ।
ଆଁ, ସେଇ ଫଟୋଟା ସେ କାଇଁ ନେଲା?
ସେ କଥା ମୁଁ କହିପାରିବିନି, କିନ୍ତୁ ତୋ ଚଏସଟା ମାନିବାକୁ ପଡ଼ିବ। ଚାକିରି ପାଉ ପାଉ ବାହାଘରଟା ପୁରା ଡନ୍ ହେଇଯିବ।
ଦେବୀ ଜାଣିଛୁ ଗୋଟେ।
ଜୀବନରେ କେବେ ଗୋଟିଏ ଚାହାଣୀ ବଦଳେଇ ଦିଏ ମୋଡ଼ କାହାଣୀ।
ହେ ଜଣେ ରାଜା ଜଣେ ହେଇଯାଏ ରାଣୀ, ହୃଦୟ ତ ପ୍ରଜା ନିରୀହ ପ୍ରାଣୀ।
ପ୍ରେମ ନ ଫେରିଲେ ଶାସ୍ତି, ଫେରିଲେ ସେ ସ୍ମୃତି। ପ୍ରେମ ନ ଫେରିଲେ ଶାସ୍ତି, ଫେରିଲେ ସେ ସ୍ମୃତି।
ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ, ପ୍ରେମ ଯଦି ଇଚ୍ଛା ମରଣ ହୁଏ ମରିବାରେ ଆପତ୍ତି ନାହିଁ। ପ୍ରେମ ନ ମିଳିଲେ ଭାଗ୍ୟ, ମିଳିଗଲେ ସ୍ୱର୍ଗ। ପ୍ରେମ ଭାଗ୍ୟ ମିଳିଗଲେ ସ୍ୱର୍ଗ, ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି ନିଆଁ ବରଷା ହୁଏ, ଭିଜିବାରେ ଆପତ୍ତି ନାହିଁ।